ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଅଫିସିଆଲ ଦେବଯାନୀ ମାନସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିଛି। ଆମର ଜଣେ ଭାଇନା ହିସାବ ଭାବେ ଆମେ ସାଙ୍ଗ ହେଇକି ଯାଇଥିଲୁ ଗୋଟେ ବ୍ରତ ଘର ଆଟେଣ୍ଡ କରିବା ପାଇଁ। ତ ସେଠି ପାଖାପାଖି ଗୋଟେ ମନ୍ଦିର, ମାନେ ବହୁତ ସୁନ୍ଦର, ବହୁତ ବଢ଼ିଆ ମନ୍ଦିରଟେ ଥିଲା। ଆଉ ସେ ମନ୍ଦିରଟାର ନାମ ହେଉଛି ବିଶ୍ଵନାଥ। ପାହାଡ଼ ଉପରେ ଯାହା ଆମ ଠାକୁର ମାନେ ଆବିର୍ଭାବ ହେଇଛନ୍ତି, ବିଶ୍ଵନାଥ ଠାକୁର, ସେଇଟାକୁ ଆମେ ଯାଇଥିଲୁ ବୁଲିବାକୁ। କିନ୍ତୁ ଜାଗାଟି ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ପାହାଡ଼ ଉପରେ, ପୁରା ପାହାଡ଼ର ଟପ୍ ଉପରେ ପୁରା ଆମ ଠାକୁର ବସିଛନ୍ତି। ଆଉ ଚଢ଼ିବାର ମଜା, ଠାକୁରଙ୍କ ଦର୍ଶନ କରିବାର ମଜା ବହୁତ ମାନେ ନିଆରା ଲାଗିଲା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହେଁ। ଆଉ ଡେରି ନ କରି ଚାଲନ୍ତୁ ଯିବା, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏ ଭିଡ଼ିଓଟିକୁ କେବେ ବି ସ୍କିପ୍ କରିବେନି। ଆଉ ଏ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସ୍କିପ୍ କଲା ମାନେ ଆପଣ ଜାଣିପାରିବେନି କେଉଁଠି କ'ଣ ମଜା ହେଲା, କେମିତି କ'ଣ ହେଲା। ତ ଜମାରୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ମୋତେ ତ ଲାଗୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଭଲ କି ଖରାପ ଆପଣମାନେ ଜଣାଇବେ। ଆଉ
शंकरा, भोलेनाथ शंकरा, तू बसा है उस तरह, हे शिवाय शंकरा। मुझे भरम था जो है मेरा, था कभी नहीं मेरा। अर्थ क्या निरर्थ क्या, जो भी है सभी तेरा। तेरे सामने है झुका, मेरे सर पे हाथ रख तेरा। नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा।
है भुजाओं में वस्त्र बाघ छाल का है खड़ा पाँव में। प्यास क्या और तुझे, गंगा है तेरी जटाओं में, जटाओं में, जटाओं में। दूसरों के वास्ते भोलेनाथ शंकरा, तू सदैव ही जिया। हे शिवाय शंकरा, मांगा कुछ कभी नहीं भोलेनाथ शंकरा, तूने सिर्फ है दिया। हे शिवाय शंकरा, समुद्र मंथन का था समय जो आ पड़ा।
ଫାଇନାଲି ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଏ ସବୁ ଦୋକାନ, ଏ ସବୁ ଦୋକାନ ଦିଆଯାଏ, ଏସବୁ ଦୋକାନ ଦିଆ ହୁଏ ଯାତ୍ରାକୁ। ବହୁତ ବଡ଼ ଯାତ୍ରା ହୁଏ, ବଡ଼ ଯାତ୍ରା ହୁଏ, ଜାଗର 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 ଭଲ ଯାତ୍ରା ହୁଏ। ଆଉ ପ୍ରବଳ ଲୋକ ଆସନ୍ତି ଏଠି।
ଫାଇନାଲି ଆମେ ମାନେ ପାହାଡ଼ ଉପରେ ଚଢ଼ି ପକେଇଲୁ ଆଉ ପହଞ୍ଚିଗଲୁ।
ପହଞ୍ଚିଗଲୁ ବହୁତ କଷ୍ଟ କରି କରି, ନାଇଁ? ଚାଲ, ଠାକୁର ବହୁତ କଷ୍ଟ ଦଉଛନ୍ତି। ମୁଁ ଏବେ ଖୋଲିଛି, ମାସେ ହେଲା। ଅଫିସିଆଲ ଦେବଯାନୀ ମାନସ, ଦେବଯାନୀ ମାନସ। ଫାଇନାଲି ପହଞ୍ଚିଗଲୁ ବିଶ୍ଵନାଥ ମହାରାଜଙ୍କ ପାଖରେ। ପୁଅ।
ମାନେ ତମେ ଯୋଉଟା କରୁଥିବ ମୁଁ ବି ଏଥିରେ
ଦେଖି। ପୁରା ଉଠିଥିବ।
ଉପରଟା ଉଠେଇ ପାରିବୁ?
ହୁଁ। ମାଇ ଗଡ୍, ଏ ମନ୍ଦିରଟି ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି, ନାଇଁ? ବହୁତ ସୁନ୍ଦର ହେଇଛି।
ଆସିଥାନ୍ତା କ୍ଲାରିଟି। ତ କିଛି ଖରାପ ଆସୁନି, ବହୁତ ବଢ଼ିଆ ଆସୁଛି। ଆପଣ ଥରେ ନିଶ୍ଚୟ ଆସନ୍ତୁ ଏଇ ଜାଗାଟିକୁ। ଆଉ ବିଶ୍ଵନାଥ ଠାକୁର ଏତେ ପ୍ରତ୍ୟେକ ଠାକୁର ତ ଆପଣ ପଚାରିଲେ ଜାଣିପାରିବେ। ଆଉ ଏଠି ସବୁ ସୁବିଧା ରହିଛି, ସୌର ସୋଲାରର ସୁବିଧା ସବୁ ରହିଛି, ସୌର ସୋଲାର ସୁବିଧା ରହିଛି। ଏଠାରେ ଇଲେକ୍ଟ୍ରିର କିଛି କୌଣସି ଅସୁବିଧା ନାହିଁ। ଜାଗାଟି ବହୁତ ବଢ଼ିଆ ହେଇଛି। ଏଠି ପାଣି, ପାନୀୟ ଜଳଠୁ ଧରିକି ସବୁ ସୁବିଧା ଅଛି। ତ ଟିକେ କଷ୍ଟ ଲାଗୁଛି ନା କ'ଣ ନା ସିଡ଼ି ଚଢ଼ିକି ଆସିଲା ବେଳକୁ ଟିକେ କଷ୍ଟ ଲାଗୁଛି। ତ ଆମର ପୌରାଣିକ ତ ଲେଖା ହେଇଛି, କଷ୍ଟ କଲେ କଷ୍ଟ ମିଳେ। ତ କଷ୍ଟ କଲେ ହିଁ ଭଗବାନଙ୍କୁ ଦେଖିପାରିବେ, ଏଥିରେ କିଛି ଭାବିବାର ନାହିଁ। ଯାହା ହଉ, ମୋ ଭାଗ୍ୟରେ ଥିଲା ଆଜି ମାନେ ଠାକୁରଙ୍କୁ ଦର୍ଶନ କରିବାରେ, ଆଜି ତ ଦର୍ଶନ ମିଳିଗଲା। ତ ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲିନି, କାହିଁକି ନା ଆମ ଜେଜେ ଏକ୍ସପାୟାର କରିବାର ବର୍ଷେ ହେଇନି, ତ ସେଥିପାଇଁ ଠାକୁରଙ୍କ ସାମ୍ନାକୁ ମୁଁ ଗଲିନି। ତ ଠାକୁରଙ୍କ ଆସ୍ଥାନ ପୁରା ମୁଁ ବୁଲିକି ପୁରା ଟୋଟାଲ ଏରିଆ ଦେଖି ସାରିଲିଣି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଜାଗାଟି, ଏ କ୍ଲାସ୍, ମାନେ ଏକଦମ ମାନେ କହିଲେ ନ ସରେ। ଇଏ ହେଉଛି ଠାକୁରଙ୍କର ଯଜ୍ଞ କୁଣ୍ଡ। ଏଇଟା କ'ଣ ପାଚିଲା ପଣସ ଭାଇନା? ପାଚିଲା ପଣସ। ଇଏ ପୁରା ପ୍ରତ୍ୟେକ ଠାକୁର ନା? ପଢୁନ୍ତି ଗୁହାରିଆ ଘର ବି ହେଇଛି ନା?
ଆଚ୍ଛା, ଜଲ୍ଦି ଆସ।
ବିଶ୍ୱାମିତ୍ର ନା?
ତପସ୍ୟା କରୁଥିଲେ ଏଠି ରାଜାଙ୍କୁ।
ଝିଅ ବାଗେଇକି ଏମିତି ତରତର ନେଇ ଆରାମରେ।
ରାଜା ମନ୍ଦିର କରି
ପଡ଼ିଲା। ପଛ ପଛ ଠିଆ ହୁଅ।
ମାନେ ବଡ଼ ଯାତ୍ରାରେ ଯୋଉ ଦୋକାନ ଫୋକାନ ପଡ଼େ।
ସେ ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତି।
ପ୍ରତି ସଂକ୍ରାନ୍ତିରେ ନା?
ପ୍ରତ୍ୟେକ ସଂକ୍ରାନ୍ତି ମାସରେ, ରଜ ସଂକ୍ରାନ୍ତି।
ମୁଁ ଆସିଥିଲି ସେଇ ସଂକ୍ରାନ୍ତି ଟାଇମରେ ଆସିଥିଲି, ତ ବହୁତ ଲୋକ ଥିଲେ, ତ ତଳେ ମାନେ ବହୁତ ଦୋକାନ ବଜାର ଥିଲା। ଆଉ ମହାଶିବରାତ୍ରି ଏବେ ପା ଯଜ୍ଞ ହଉଥିଲା ରିସେଣ୍ଟ, 7 ଦିନ ଯଜ୍ଞ ହେଇଥିଲା ଠିକ। ଫାଇନାଲି ଦର୍ଶନ ସରିଗଲା ଠାକୁରଙ୍କର। ଏଥର ଆମେ ଯିବା, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଉପରେ ଆଉ କେହି ନାହାନ୍ତି, ଖାଲି ଆମେ ଥିଲୁ, 4-5 ଜଣ ଥିଲୁ। ଚାଲ, ସନ୍ଧ୍ୟା ହେବା ପୂର୍ବରୁ ଫେନ୍ ତଳକୁ ଯିବାକୁ ପଡ଼ିବ। ମିନିମମ୍ 4 କିଲୋମିଟର ପାଖାପାଖି, 3 କିଲୋମିଟର ପାଖାପାଖି ଉପରକୁ ଚଢ଼ିକି ଆସିଛୁ। ତ ଆସିଲା ବେଳକୁ ବହୁତ କଷ୍ଟ ଲାଗୁଥିଲା, ତ ଗଡ଼ିଲା ବେଳକୁ ତ ଆରାମସେ ଆରାମସେ ଯାଉଛୁ, ହେଲେ ଧ୍ୟାନର ସହିତ ଯିବାକୁ ପଡ଼ିବ। ଯେମିତି ବାଇଚାନ୍ସ ଗୋଡ଼ ମାନେ ଖସିଲା, ସିଧା ଯାଇକି ଫୁଟବଲ ଭଳିଆ ଗଡ଼ି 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 ଯାଇକି ତଳେ ପଡ଼ିବ। ତ କିଛି ଭାବିବାର ନାହିଁ। ଦେଖନ୍ତୁ, ସେପଟେ ପୁରା ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଉଦୟ ମାନେ ଅସ୍ତ ହେଇସାରିଲେଣି। ଚାଲନ୍ତୁ, ଡେରି ନକରି ଘରକୁ ଯିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କମେଣ୍ଟ କରିବେ। ବହୁତ ସାରା ଭଲ ପାଇବା ଦେବେ ଏ ଭିଡ଼ିଓଟିକୁ, ବହୁତ ଆଶା, କାହିଁକିନା ବହୁତ କଷ୍ଟ କରିକି ଆମେ ଚଢ଼ିକି ଏତେ ବାଟ ଆସିକି ଭିଡ଼ିଓଟି ବ୍ଲଗ୍ସ ପକେଇଛୁ। ତ ମୋର ବହୁତ ଆଶା ଅଛି ଆପଣମାନେ ବହୁତ ଭଲ ପାଇବା ଦେବେ। ତ ରହୁଛି, ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ।
ନମସ୍କାର, ଜୟ ଜଗନ୍ନାଥ, ବାଏ।